ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁ, Explore the Beauty of Life ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମର ଆଦିବାସୀ ମେଳା 2024 ତାକୁ ଏକ୍ସପ୍ଲୋର କରିବା। ଆଦିବାସୀ ମେଳା ଏକ୍ସପ୍ଲୋର କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆସନ୍ତୁ ଯିବା।
ଆପଣମାନେ ଜାଣିଛନ୍ତି, ଆଦିବାସୀ ମେଳା ପ୍ରତିବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥାଏ, ଯାହାକୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାନୁଆରୀ 26ରେ ଉଦ୍ଘାଟନ କରିଛନ୍ତି। ଏହା ଫେବୃଆରୀ 5 ଯାଏଁ ଚାଲିବ। ଆସନ୍ତୁ ବର୍ତ୍ତମାନ ଯିବା, ଆ ଭିତରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ତାକୁ ଏକ୍ସପ୍ଲୋର କରିବା। ଆପଣମାନେ ଦେଖିପାରୁଛନ୍ତି, ଏଠି କେତେ ସୁନ୍ଦର ଭାବରେ ସଜାଯାଇଛି। ସଉରା ଚିତ୍ର ଯେଉଁ ତା ସଉରାମାନଙ୍କ ପେଣ୍ଟିଂ ବହୁତ ବଢ଼ିଆ ହେଇଛି ତାଙ୍କ ଯେଉଁ କାନଭାସ୍ ଉପରେ। ଏପଟେ ଦେଖନ୍ତୁ, ଗହଣାର ସୁନ୍ଦର ଷ୍ଟଲ୍ଟେ, ତା ସାଙ୍ଗରେ ବହୁତ ଗୁଡ଼ିଏ ଯେଉଁ ପିତ୍ତଳରେ ଆଉ କଂସାରେ ତିଆରି ହେଇଥିବା ଷ୍ଟାଚୁସ୍, ହାତୀ, ଏସବୁ ପ୍ରକାର ଜିନିଷ। ଏପଟେ ଦେଖନ୍ତୁ, କାଠର ଗୋଟେ ବହୁତ ସୁନ୍ଦର ଷ୍ଟଲ୍ଟେ, ଯେଉଁଠି କାଠରେ ସବୁ ମୂର୍ତ୍ତିମାନ ବନାଯାଇଛି। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଦେଖିଲେ ତାକୁ ବହୁତ ସୁନ୍ଦର ଭାବେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଗଣେଶଙ୍କର କେତେ ସୁନ୍ଦର ମୂର୍ତ୍ତିଟିଏ, ଯେଉଁଟାକି ଥିଲା 7000, 8000। ଛୋଟ ମୂର୍ତ୍ତି ଗୁଡ଼ା 700, 800, 200, ତାର ସାଇଜ୍ ନେଇକିରି ରେଟ୍ ଡିଫର୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଗଣେଶ ଭଗବାନଙ୍କର ମୂର୍ତ୍ତିଟିଏ। ଦେଖନ୍ତୁ, ସାନ୍ତାଳୀ ବୟନ ଶିଳ୍ପ, ଯେଉଁଠିକି ତାଙ୍କର ହ୍ୟାଣ୍ଡମେଡ଼୍ ଶାଢ଼ୀ ସବୁ ଏଠି ବିକ୍ରୟ କରୁଛନ୍ତି। ଆଉ ଟିକେ କଷ୍ଟଲି, କିନ୍ତୁ ପିଓର କଟନ୍। ଆପଣମାନେ ଚାହିଁଲେ ଏଠୁ ଆସି ନେଇପାରିବେ। ଏପଟେ ଦେଖନ୍ତୁ, ଧାନର ଗୋଟେ ବହୁତ ସୁନ୍ଦର ଷ୍ଟଲ୍ଟେ, ଯେଉଁଟାକି ଧାନରୁ ତିଆରି ଯାଇଛି ସବୁ ମୂର୍ତ୍ତିମାନ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଥିଲା, ଯେଉଁଟାକି 900 ଟଙ୍କା ଥିଲା। ଆଉ କିନ୍ତୁ ସବୁ ରେଟ୍ ଛୋଟ ଗୁଡ଼ା ବି ଅଛି, 200ଠୁ ନେଇକି ଯେ ଅଛି ମୂର୍ତ୍ତି ସବୁ। କେବଳ ଧାନ ଆଉ ସୂତାରେ ହିଁ କ୍ରସ୍ କରିକି ତାକୁ ଗଣ୍ଠି କରିକି ବନାଯାଇଛି। ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଆସିକି ଦେଖିକି ନେଇପାରିବେ। ଦେଖନ୍ତୁ, ଗଣେଶ କେତେ ସୁନ୍ଦର ମୂର୍ତ୍ତିଟିଏ। ଏପଟେ ଦେଖନ୍ତୁ, ସବାଇ କ୍ରାଫ୍ଟ, ଯେଉଁଟାକି ସବାଇ ଗ୍ରାସରୁ ବନାଯାଇଛି। ତାଙ୍କର ଯେଉଁ ପେଡ଼ି, ଚୁଡ଼ି ବକ୍ସ, ମାନେ ଫୁଲ ତୋଡ଼ା ସବୁ, ଯେଉଁ ଫୁଲଦାନୀ, ଏଭ୍ରିଥିଙ୍ଗ। ସେମାନେ ବି ତାଙ୍କର ହାତ ତିଆରି କଟନ୍ ଶାଢ଼ୀ ଏଠି ବିକ୍ରୟ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ପେଡ଼ି କହୁଥିଲି, ଚୁଡ଼ି ବକ୍ସଠୁ ନେଇକି ଆପଣ ଜିନିଷକୁ ଏଠି ସେଭ୍ କରିକି ରଖିପାରିବେ। ଏପଟେ ଦେଖନ୍ତୁ, ନବରଙ୍ଗପୁରର ଟେରାକୋଟା, ଯେଉଁଟାକି ମାଟିରେ ସବୁ ପ୍ରକାର ଜିନିଷ ତିଆରି ଯାଇଛି, ମାଟି ହାଣ୍ଡି ଠାରୁ ନେଇକି ମାଟିର ସିନ୍ଦୁର ଫରୁଆ ପର୍ଯ୍ୟନ୍ତ। ଆଜିକାଲି ସମସ୍ତେ ମାଟି ହାଣ୍ଡିରେ ମାଂସ କରି ଖାଇବାକୁ ପସନ୍ଦ କରୁଛନ୍ତି। ଆପଣମାନେ ଆସିକି ଏଠୁ ବି ନେଇପାରିବେ। ମୃତ୍ତିକା ଶିଳ୍ପ ଦେଖନ୍ତୁ। ଆଉ ଏଠି ଛୋଟ ଛୋଟ ଦେଖନ୍ତୁ ଦୀପ, ସିନ୍ଦୁର ଫରୁଆ, ଏସବୁ ବି ଏଠି ବିକ୍ରୟ ହେଉଛି। ଆପଣମାନେ ଆସିକି ଏଠୁ କିଣିକି ନେଇପାରିବେ। ଗୋଟେ ମିର୍ଗାନ ବୟନ ଶିଳ୍ପ ଜୟପୁରର, ଯେଉଁଠିକି ଗାମୁଛା, ଷ୍ଟୋଲ୍, ଶାଢ଼ୀ ସବୁ ହ୍ୟାଣ୍ଡମେଡ଼୍ର, ପିଓର କଟନ୍ ଆଉ କଲର୍ ବି ମାନେ ଆମର ଅର୍ଗାନିକ୍ କଲର୍ ଦେଇକି ବନାଯାଇଛି। ଆଉ ଟିକେ କଷ୍ଟଲି ରହୁଛି, କିନ୍ତୁ ବଢ଼ିଆ ଲାଗୁଛି ତାର ଯେଉଁ କମ୍ବିନେସନ୍। ଏଠି ଦେଖନ୍ତୁ, ଗୋଟେ ଅଭଗା କଣ୍ଢେଇ, ଯେଉଁଟାକି କାଗଜରୁ ତିଆରି। କାଗଜକୁ ପାଣିରେ ଭିଜେଇକିରି ତାକୁ ଇଠା ଦ୍ୱାରା ପ୍ରିପେୟାର କରିକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେନ୍ ଷ୍ଟାଣ୍ଡଠୁ ନେଇକି ଯେ ବକ୍ସଠୁ ନେଇକି ୱାଲ୍ ହ୍ୟାଙ୍ଗିଂ, ଫୁଲ ଯେଉଁ ରଖିବା ପାଇଁ ଫୁଲଦାନୀ, ବହୁତ ପ୍ରକାରର ସେ ଘର ସଜାଣିଆ ଜିନିଷ ଏଠି ରଖାଯାଇଛି। ସେଥିପାଇଁ ଯେହେତୁ କାଗଜ ତିଆରି ଭାଙ୍ଗିବନି, ସେଥିପାଇଁ ଅଭଙ୍ଗା କଣ୍ଢେଇ ୟାର ନାଁ ଦିଆଯାଇଛି। ତା ସାଙ୍ଗରେ ଦେଖନ୍ତୁ ଗଣ୍ଡ ଚିତ୍ରକଳା, ଯେଉଁଟାକି ଗଣ୍ଡମାନଙ୍କ ଷ୍ଟାଇଲ୍, ଯେଉଁଟାକି କାନ୍ଥମାନେ ସେମାନେ ବନେଇଥାନ୍ତି ଜନଜାତିମାନେ, ଗଣ୍ଡ ଜନଜାତି, ସେଇଟାକୁ କାନଭାସରେ ବନେଇକି ତାକୁ ଲାମିନେସନ୍ କରିକି ଆଣିଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନେ ଆଣିକି ଘରେ ସଜେଇକି ରଖିପାରିବେ।
ଯୋଉ ଚେର ହସ୍ତଶିଳ୍ପ ଲେଖିଛନ୍ତି, ସେଟା କଣ? ଚେର ମାନେ ଏଟା ସବୁ ବାଉଁଶ?
ଏଇଟା ନାଇଁ, ଏଇଟା ଚେରର।
ଏଟା ବାଉଁଶର ଚେରରୁ?
ହଁ, ଏଇଟା ଚେରର, ଏଇଟା ବାଉଁଶର, ଏଇଟା ଚେରର।
ଜଙ୍ଗଲରେ ମିଳେ ନା।
ଆଚ୍ଛା, ଏଟା କେତେ ଅଛି?
330।
330 ଟଙ୍କା। ମାନେ ଜଙ୍ଗଲରେ ଗୋଟେ ଗଛ ମିଳେ, ତା ଚେର?
ହଁ।
ଆଚ୍ଛା। ଏଇଟା କଣ ମୁଗୁନି ପଥର? ଏଲିଫେଣ୍ଟ କେତେ ଅଛି? 200 ଟଙ୍କା। ଏ ହାତ କାମ? ହଁ, ନିଜେ କରିକି। ହୁଁ, ଏଇଟା ମୁଗୁନି ପଥର, ଏଇଟା ମାର୍ବଲ, ସେ ମୁଗୁନି ପଥର ହାତ କାମ କରିଛନ୍ତି। ଶିବଲିଙ୍ଗ କେତେ ଅଛି? ଛୋଟ ଶିବଲିଙ୍ଗ?
300 ଟଙ୍କା।
ଆଉ ବଡ? 500 ଟଙ୍କା ଅଛି।
ଦେଖନ୍ତୁ, ଏଠି ମାର୍ବଲ ଆଉ ମୁଗୁନି ପଥର କେତେ ସୁନ୍ଦର ସୁନ୍ଦର ଜିନିଷ ଥୁଆ ହେଇଛି, ଯେଉଁଟାକି ଗୋଟେ ଉଖଲ ମାନେ ଆମର ହେମଦସ୍ତା ଟାଇପ୍ର, ଆପଣ ଛେଚିକି କିଛି ବି କରିପାରିବେ। ଛୋଟଠୁ ବଡ଼ ଯାଏଁ ଅଛି। ଆଉ ଗୋଟେ ଦେଖନ୍ତୁ, ଯେଉଁ ବେଲଣା ପଟା, ମାର୍ବଲର ବେଲଣା ପଟା ଏତେ ସୁନ୍ଦର ଭାବେ ବନାଯାଇଛି। ଆଉ ରେଟ୍ ବି ଭଲ ଅଛି, 300ରୁ ନେଇକି 500 ଯାଏଁ ଅଛି। ଛୋଟ ସାଇଜ୍ର 300, ଆଉ ଯେଉଁ ବଡ଼ ସାଇଜ୍ ଅଛି 500 ଭିତରେ, 350, 400, 500 ଅଛି।
ଫ୍ଲାୱାର ବେସ୍ କେତେ ଅଛି? 570। କେବଳ ବାଉଁଶରେ? ହଁ, ଇଠା ପେଷ୍ଟ ଦେଇ କରାହେଇଛି, ଫେଭିକଲ ଦେଇକି କରାହେଇଛି। ନୌକା କେତେ ଅଛି? ଫାଷ୍ଟ ଯୋଉଟା ଅଛି। ନାଇଁ, ଉପରେ ଉପରେ 900। ଆଚ୍ଛା, 900। ଆଚ୍ଛା, ପ୍ରିପାରେସନ ବି କରୁଛନ୍ତି, ପ୍ରିପେୟାର ବି କରାହଉଛି କଲର ଦେଇକିନି। ତାପରେ କଲର କରି ଚିକଣ କରାହଉଛି। ଆଉ
ଏଠାରେ ଦେଖନ୍ତୁ, ଲାଖ ଶିଳ୍ପର ଗୋଟେ ବହୁତ ସୁନ୍ଦର ଷ୍ଟଲ୍ଟେ। ଆପଣମାନେ ଜାଣିଛନ୍ତି, ଲାଖରୁ ଚୁଡ଼ି ବନାଯାଏ। ଏଠି ଛୋଟ ଛୋଟ କଣ୍ଢେଇ ବି ବନାଯାଇଛି, ଘରେ ଆଣିକି ଆପଣମାନେ ସଜାଇ ପାରିବେ। ୱିଥ୍ ଚୁଡ଼ି, ଭେରାଇଟି କଲରଫୁଲ୍ ଚୁଡ଼ି ଏଠି ଅଛି, ଆପଣମାନେ ଆସିକି ନେଇପାରିବେ। ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟାଇଲର ଚୁଡ଼ି ସବୁ ଏଠି ରଖାଯାଇଛି। ଏପଟେ ଦେଖନ୍ତୁ, ଗୋଟେ ଶିଆଳି କଳାବସ୍ତୁ, ଯେଉଁ ମାନେ ଶିଆଳି ଲତାରୁ ବନାଯାଇକି ଯେଉଁ ରସିରେ ଦେଖନ୍ତୁ, ଶିକା, ବ୍ୟାଗ୍, ୱାଟର ବୋଟଲ ନେବା ପାଇଁ ବ୍ୟାଗ୍, ଭେରାଇଟି ଟାଇପ୍ର ଜିନିଷ ଶିଆଳି ଲତାରୁ ଏଠି ବନାଯାଇଛି ରସି ବନେଇକିରି। ବହୁତ ହି ବଢ଼ିଆ ଲାଗୁଛି, ଆପଣମାନେ ସେଇଠୁ ନେଇପାରିବେ। ଚାଲନ୍ତୁ ଏବେ ଆଗକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଗୁଡ଼ିକ ଲଗାଯାଇଛି। ଆଗକୁ ଯାଇକି ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଲା ଆଦିବାସୀ ପ୍ରଦର୍ଶନୀ ପଡ଼ିଆ ଭିତରର ଷ୍ଟେଜଟି, ଯେଉଁଠିକି ତାଙ୍କର ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି କରାଯାଇଥାଏ। ଜନଜାତି ଲୋକମାନେ ଆସିକି ଏଠି ଡାନ୍ସ ଫାନ୍ସ ବି କରନ୍ତି, ୱିଥ୍ ତାଙ୍କର ପ୍ରାଇଜ୍ ସେରିମନି ବି ଏଇଠି ଅନୁଷ୍ଠିତ ହୋଇଥାଏ।
ଦେଖନ୍ତୁ, ଏଇଟା ଗୋଟେ ଆଦିବାସୀ ହାଟ, ଯୋଉଠିକି ଆଦିବାସୀ ମାନଙ୍କର ସବୁ ଜିନିଷ, ଗ୍ରୋସରୀ ନେଇକି ସବୁ ପ୍ରକାର ଜିନିଷ ଅଛି। ଆସନ୍ତୁ ଦେଖିବା। ଏଇଠି କେତେ ସୁନ୍ଦର ଭାବେ ସଜାଇ ଦେଖନ୍ତୁ, ଫୁଲରେ ପୁରା ଆର୍ଟକୁ ବଢିଆ ସୁନ୍ଦର ସଜାଇଛି। ଆସନ୍ତୁ ଆସନ୍ତୁ, ହାଟକୁ ଯିବା, ଦେଖିବା।
ଏଠି ଦେଖନ୍ତୁ, ବାଲିଗୁଡ଼ାର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଠିକି ତାଙ୍କର ସବୁ ହଳଦୀ ମସଲା, ଯେତେ ସବୁ କନ୍ଧମାଳ ହଳଦୀ ଗୁଣ୍ଡ, ଏସବୁ ପ୍ରକାର ସବୁ ପ୍ରକାର ମସଲା ଆଇଟମ୍ ସବୁ ଏଇଠି ବିକ୍ରୟ କରୁଛନ୍ତି। ଏପଟ ସାଇଡ଼୍ରେ ବି ଆଉ ଗୋଟେ ସଂସ୍ଥା ତାର ବିକ୍ରୟ କରୁଛନ୍ତି। ସବୁ ଜନଜାତିମାନେ ତାଙ୍କ ନିଜ ନିଜ ଜିନିଷ ଆଣିକି ଦେଖନ୍ତୁ, କଇଁଆଠୁ ନେଇକି ହଳଦୀ ମସଲା, ସେ ଯେତେ ପ୍ରକାର ଭେରାଇଟି ମସଲାଠୁ ନେଇକି ଆମ୍ବୁଲ ଦେଖନ୍ତୁ ପ୍ୟାକେଟ୍ କରିକି ବିକ୍ରୟ କରୁଛନ୍ତି। ଆଉ ପଛପଟେ ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ବି ରଖାଯାଇଛି। ସାମ୍ନାରେ ଯାହା ରଖିଛନ୍ତି, ପଛପଟେ ବହୁତ ରଖିଛନ୍ତି। ଏଠି ଦେଖନ୍ତୁ, କନ୍ଧମାଳ ହଳଦୀ ବି ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଇଏ ବି ଏଇଟା ହେଉଛି ପାଳୁଅ କହୁଛନ୍ତି। ପାଳୁଅକୁ ଆପଣ କ୍ଷୀରି କରି ଖାଇପାରିବେ, ତରକାରୀ କରି ଖାଇପାରିବେ, ଆଉ ଗୁଣ୍ଡ ଏଇ ଛତୁଆ କରି ବି ଖାଇପାରିବେ। ଆଉ ଏଇ ଗୋଟେ ସଂସ୍ଥା ବଣେଇ ବଣାଇ ଆଦିବାସୀ ଉନ୍ନୟନ କ୍ଷେତ୍ର। ଏଇ ଯେଉଁ ଛତୁଆ ଅଛି, ବୁଟ ଅଛି, ହଳଦୀ ଅଛି, ମସଲା ଅଛି, ଭେରାଇଟି ଟାଇପ୍ର ମସଲା ଗୁଣ୍ଡ ସବୁ ରଖିଛନ୍ତି। ଇଏ ଦେଖନ୍ତୁ, ଗୋଟେ ସଂସ୍ଥା ସୁନାପାଣିର, ସିଏ ବି ତାଙ୍କ ବଡ଼ି କେତେ ଭେରାଇଟି ବଡ଼ି, ଫୁଲ ବଡ଼ିଠୁ ନେଇକିରି କଖାରୁ ବଡ଼ି, ଭେରାଇଟି ଟାଇପ୍ର ବଡ଼ିର ଗୋଟେ ସୁନ୍ଦର ଷ୍ଟଲ୍ଟେ। ଦେଖନ୍ତୁ, ଆପଣମାନେ ଆସିକି ଏଠୁ ନେଇପାରିବେ। ପୁରା ବିରିରେ ବୋଲି ସିଏ କହୁଥିଲେ, ବହୁତ ବଢ଼ିଆ। ଇଏ ଦେଖନ୍ତୁ ବେତନଟି ମୟୂରଭଞ୍ଜର କେତେ ପ୍ରକାର ସବୁ ପ୍ରକାର ଗୁଣ୍ଡ, ତ୍ରିଫଳାଠୁ ଅଁଳାଠୁ ଭେରାଇଟି ସବୁ, ବେଲ ଗୁଣ୍ଡ, ନିମପତ୍ର ଗୁଣ୍ଡ, ଭୂଇଁ ନିମ ଗୁଣ୍ଡ, ଗୁଡ଼ମାରି ଗୁଣ୍ଡ, ତୁଳସୀ ଗୁଣ୍ଡ, ବ୍ରାହ୍ମୀ ଗୁଣ୍ଡ, ଭେରାଇଟି ଟାଇପ୍ର ଗୁଣ୍ଡର ଗୋଟେ ଷ୍ଟଲ୍ଟେ ଥିଲା। ଏଇଠି ଦେଖନ୍ତୁ, ଗୋଟେ ଧୂପକାଠିର ବହୁତ ସୁନ୍ଦର ଷ୍ଟଲ୍ଟେ, ତା ସାଙ୍ଗରେ ବି ସବୁ ପ୍ରକାରର ଔଷଧୀୟ ଜିନିଷର ଷ୍ଟଲ୍ଟେ। ଇଏ ଦେଖନ୍ତୁ କନ୍ଧମାଳ ହଳଦୀ, କନ୍ଧମାଳ ହଳଦୀର ତ ବହୁତ ହି ଗୋଟେ ଷ୍ଟଲ୍ ପଡ଼ିଥିଲା। ଦେଖନ୍ତୁ, ଏଠି ସବୁ ପ୍ରକାର ଅଛି, ଯେମିତି ଅଁଳା, ବାହାଡ଼ା, ତାପରେ ମସଲା, ଯେଉଁ ଗୋଲମରିଚ, ଭେରାଇଟି ଟାଇପ୍ର ସବୁ ପ୍ରକାର ଜିନିଷ ଏଇଠି ବିକ୍ରି ହେଉଛି। ବାବୁନୁଆ ଗାଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଇଏ ବି ଆଉ ଗୋଟିଏ ସଂସ୍ଥା, ଭେରାଇଟି ଟାଇପ୍ର ସଂସ୍ଥା। ଏଠି ସବୁ ତାଙ୍କ ନିଜ ନିଜର ଜିନିଷକୁ ଆଣି ବିକ୍ରୟ କରୁଛନ୍ତି। ଏଠି ଗୋଟେ ଜିନିଷ, ନୂଆ ଜିନିଷ ଦେଖନ୍ତୁ, ଓଲୁଅ, ଓଲୁଅକୁ ଯେଉଁ ଜାଣିଛନ୍ତି ମାଟି ତଳେ ହୋଇଥାଏ, ତାକୁ ଚଟଣି କରି ଖାଇଲେ ବହୁତ ଭଲ ଲାଗେ ବୋଲି ସେ ମାଉସୀ କହୁଥିଲେ। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ଅମୃତଭଣ୍ଡା, ମାଟି ଆଳୁ, ଆଉ ଏଠି ତ ଭେରାଇଟି ଟାଇପ୍ର ମସଲା ଦେଖନ୍ତୁ। ତାପରେ ଏଠି ଯେଉଁ ମାଣ୍ଡିଆ, ହରିଡ଼ା, ବାହାଡ଼ା, ଅଁଳା, ଝୁଣା, ମାଣ୍ଡିଆ, କେତେ ଭେରାଇଟିର ସବୁ ରିଏଲ୍ ଜିନିଷ, ଯେଉଁଟାକି ଜଙ୍ଗଲରୁ ସେମାନେ ଆଣିଥାନ୍ତି ଆଉ ନିଜେ ନିଜେ ଗ୍ରୁପ୍ ମାଧ୍ୟମରେ ବନେଇଥାନ୍ତି ରିଏଲ୍ ଜିନିଷ, ତାକୁ ଆଣିକି ଏଠି ବିକ୍ରୟ କରୁଛନ୍ତି।
ଏଠି ଗୋଟେ ଦେଖନ୍ତୁ, ସେମିତି ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ଜିନିଷ ବି ଆଣିକି ଏଠି ବିକ୍ରୟ କରୁଛନ୍ତି। ଯେତେ ସବୁ ସେମାନଙ୍କ କହିବା ଅନୁସାରେ ଆମେ ଏଥିରେ କୌଣସି ଜିନିଷ ମିଶା ନାହିଁ, ସବୁ ଅର୍ଗାନିକ୍ ଜିନିଷ ତାକୁ ଆଣିକି ଏଠି ବିକ୍ରୟ କରୁଛନ୍ତି। ଆପଣମାନେ ଆସିକି ନିଜ ପସନ୍ଦର ସହିତ ଏଠୁ ଜିନିଷ ନେଇପାରିବେ। ଏଠି ବି ଗୋଟେ ବଡ଼ିର ଗୋଟେ ସୁନ୍ଦର ଷ୍ଟଲଟେ।
ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ, କେଉଁଝର। ପାମ୍ପଡ଼। ଏଇଟା କଣ ମାଣ୍ଡିଆ? ଆଚ୍ଛା, ମାଣ୍ଡିଆ।
ମାଣ୍ଡିଆର ବହୁତ ଷ୍ଟଲ୍ ଏଇଠି ପଡ଼ିଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଆଳୁ ଦେଖାଉଛି। ଆକୁ ଆଳୁ ତ କୁହାଯାଏ, ସକରକନ୍ଦା ଆମେ କହୁଛେ, କିନ୍ତୁ ସେଇଟାକୁ କଞ୍ଚା ଖାଇପାରିବେ, ତରକାରୀ କରି ଖାଇପାରିବା ପାଇଁ ସେ କହୁଥିଲେ।
ବର୍ତ୍ତମାନ ଯିବା ଆଦିବାସୀ ମାନଙ୍କ ଘର ଦେଖିବା, ଯୋଉ ଭେରାଇଟି ଷ୍ଟାଇଲର ଘର ସବୁ ଏରିଆର। ଦେଖନ୍ତୁ, ସେ ଆଦିବାସୀ ମାନେ କେମିତି ତାଙ୍କର ଘର କରୁଛନ୍ତି, କୁଟୀର ତା ଭିତରେ ଅଛି। ଯିବା ଦେଖେଇବା, ଆସନ୍ତୁ।
ଗଦବା ଘର ଯେଉଁ ଦେଖନ୍ତୁ, କେତେ ସୁନ୍ଦର ଘରଟିଏ ବନାଯାଇଛି ଆଉ କଲରଫୁଲ୍ ଘରଟିଏ। ଦେଖନ୍ତୁ, ଏଇଟା ୟେଲୋ, ରେଡ଼୍ ଆଉ ନଡ଼ା ଛପରରେ ତା ଛପରଟି ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଦୋଳି ବି ଏଇଠି ଗୋଟେ ଝୁଲୁଛି, ବହୁତ ବଢ଼ିଆ ଲାଗୁଛି।
ଜୁଆଙ୍ଗ ମଣ୍ଡ ଘର ମଜାଙ୍ଗ। ଦେଖନ୍ତୁ, ଏଠି ଠାକୁରଙ୍କର ଅଛନ୍ତି ତାରିଣୀ ମା। ଘର ବି ବହୁତ ଭଲ ଅଛି।
ଏଠି ବି ନଡ଼ା ଛପରର ଘରଟିଏ ହେଇଛି।
ଦେଖନ୍ତୁ।
ଆଉ ଜଣେ ଜନଜାତିଙ୍କ ଘରକୁ ଯିବା, ସାନ୍ତାଳ ଘର। ଦେଖନ୍ତୁ, ଘର ଆଗରେ କେତେ ସୁନ୍ଦର ତୁଳସୀ ଗଛ, ତା ସାଙ୍ଗେ ସବୁ ପନିପରିବା ଚାଷ ହେଇଛି। ଆଙ୍କର ଗୋଟେ ନୂଆ ଦେଖିଲି ଗୋଟେ ଟାଇଲ୍ ଛପର। ମୁଁ ପ୍ରାୟ ବଲାଙ୍ଗୀର ପଟେ ଦେଖିଛି ଟାଇଲ୍ ଛପର ଘର। ଏଠି ଦେଖନ୍ତୁ, ଆଉ ସବୁ ଏଇଠି ଜନଜାତିମାନଙ୍କ ଘର ସାମ୍ନାରେ ଭଗବାନଙ୍କୁ ରଖାଯାଇଛି। ତାଙ୍କର ଏଇଟା ଠାକୁର ଘର। ଦେଖନ୍ତୁ, ଘୋଡ଼ା ଏଇଠି ପୂଜା ପାଉଛନ୍ତି, ନାଲି ଘୋଡ଼ା ଆଉ ମାଟିଆ ଘୋଡ଼ା। ଆଉ ଏପଟେ ଦେଖନ୍ତୁ, ତାଙ୍କ ଉପରେ କେମିତି ସବୁ ଜିନିଷ ସଂରକ୍ଷଣ କରି ରଖାଯାଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ଜନଜାତିଙ୍କ ଘର, ଏଠି ଠିଆ ହେଇଛନ୍ତି, ତାଙ୍କ ଶସ୍ୟକୁ ଜଗିଛନ୍ତି। ଏପଟେ ଯେଉଁ ଟାଇଲ୍ ଛପର ଘର ଦେଖେଇଥିଲି, ଦେଖନ୍ତୁ ଖଟିଆ ଗୋଟେ ପଡ଼ିଛି ଆଉ ଗଛ, ପନିପରିବା ଗଛ ସହିତ ଦେଖନ୍ତୁ କଦଳୀ ଗଛ, କେତେ ସୁନ୍ଦର କଦଳୀ କାନ୍ଧିଟିଏ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଇଏ ଆଉ ଗୋଟିଏ ଜନଜାତିଙ୍କ ଘର। ଏଠି ଭେରାଇଟି ଟାଇପ୍ର ଜନଜାତିଙ୍କର ଘର ବନାଯାଇଛି, ତାକି ଆମେ ସାରା ଓଡ଼ିଶାର ଭେରାଇଟି ଜନଜାତିଙ୍କୁ ଏଠି ଦେଖିପାରିବା। ଏଠି ଦେଖନ୍ତୁ ତାଙ୍କ ଠାକୁର ଘର, ଏଠି ବି ବହୁତ ବଢ଼ିଆ ଲାଗୁଛି ଘରଟି। ଭିତରେ ଶସ୍ୟ ରଖାଯାଇଛି। ଦେଖନ୍ତୁ, କେତେ ବଡ଼ ବଡ଼ କଖାରୁ ଏଠି ଉପରେ ରଖାଯାଇଛି ଭାଡ଼ି କରିକିରି। ତଳେ ଠାକୁର ଅଛନ୍ତି, ଉପରେ ଭାଡ଼ି କରି ରଖିଛନ୍ତି। ଆଉ ସେମାନେ ତ ତାଙ୍କ ଚାଳ ଉପରେ ହିଁ ସବୁ ଜିନିଷକୁ ମାନେ ରଖନ୍ତି ନା, ସଂରକ୍ଷିତ କରିକି ଜୀବଜନ୍ତୁଠୁ ରକ୍ଷା କରିବା ପାଇଁ। ଦେଖନ୍ତୁ, ଗୋଟେ ମଞ୍ଚା ହେଇଛି, ଦେଖାଯାଉଛି ନା ଜିନିଷ ରଖିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ହେଲା ଖଡ଼ିଆ ଘର, କେତେ ବଢ଼ିଆ ଭାବରେ ବନାଯାଇଛି। ତାଙ୍କର ଯେଉଁ ଅସ୍ତ୍ର ରଖିଛନ୍ତି ସବୁ ସାଇଡ଼୍ରେ ସଜେଇକି ରଖିଛନ୍ତି। ଦେଖନ୍ତୁ, ଗୋଟେ କୂଅଟେ ବି ଅଛି ଆଉ ବଢ଼ିଆ ଲାଗୁଛି। କୂଅ ପଛପଟେ ବାରିପଟେ ଦେଖନ୍ତୁ, ସବୁ ପ୍ରକାର ପନିପରିବା ଘର ଯେମିତି ଚାଷ କରାଯାଏ, କଦଳୀ ଗଛ, ବାଇଗଣ ଗଛ ସବୁ ଲଗାଯାଇଛି। ଏଠି ଦେଖନ୍ତୁ, ତାଙ୍କ ଘର ଭିତରେ ଶସ୍ୟକୁ କେମିତି ସଂରକ୍ଷିତ କରିକି ରଖାଯାଇଛି। ଆଉ ଏଠି ସବୁ ଝୁଲେଇକି ରଖିଛନ୍ତି, ତାକି ଜୀବଜନ୍ତୁ, ମାନେ ଛୋଟ ଛୋଟ ଜୀବଜନ୍ତୁ କିଛି ଆଟାକ୍ ନ କରନ୍ତୁ। ଲଣ୍ଠନଟେ ବି ଥୁଆଯାଇଛି, ବହୁତ ବଢ଼ିଆ ଲାଗୁଛି। ପୁରୁଣା ଜିନିଷ ଦେଖିଲେ ବହୁତ ମନକୁ ଆନନ୍ଦ। ଦେଖନ୍ତୁ, ଛେଳିଟେ ବି ରଖାଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ଏଠି ତାଙ୍କର କୁକୁଡ଼ା ଘର, ଛେଳି ଘର। ଦେଖନ୍ତୁ, ଗୋଟେ ଖଟିଆଟିଏ ଉପରେ ଡୁମା ବୋଲି ଗୋଟେ ଝୁଲେଇକି ରଖିଛନ୍ତି, ତା ଦେହରେ ଜିନିଷ ରଖୁଛନ୍ତି। ଆଉ ଦେଖନ୍ତୁ, ଛେଳି ଘର, କୁକୁଡ଼ା ଘର କେତେ ବଢ଼ିଆ ଲାଗୁଛି।
ସେମିତି ଘରେ ସତରେ ଲୋକ ରହୁଛନ୍ତି? ଆଁ, ଏବେ ବି?
ଦେଖନ୍ତୁ, ମାଙ୍କଡ଼ିଆ ଘର ଯେଉଁ କୁହାଯାଇଛି, ଜଙ୍ଗଲ ଭିତରେ ପତ୍ର କରିକି ସେ ଘରଟି ବନାଯାଏ, ତା ଭିତରେ ଲୋକ ବି ରହୁଛନ୍ତି।
ମାଙ୍କଡ଼ିଆ ଘର।
ବାରି ଭିତରେ ଛୋଟ ଗାଡ଼ିଆ କରିକି ତାଙ୍କର ନିଜ କାମ ଚଳାନ୍ତି, ୱିଥ୍ ପନିପରିବା ଚାଷ କରନ୍ତି। ଦେଖନ୍ତୁ, ଏଠି ପନିପରିବା ଚାଷ କରାଯାଇଛି, ସେଠି ଠାକୁର ରଖାଯାଇଛି। ଏଠି ମହୁ ଘର ଗୋଟେ କରାଯାଇଛି, ଏଠି ମଞ୍ଚା କରାଯାଇଛି ତାଙ୍କ ଜିନିଷ ଯେଉଁ ଶସ୍ୟକୁ ସେଭ୍ କରିବା ପାଇଁକା। ବହୁତ ବଢ଼ିଆ ଲାଗୁଥିଲା। ବର୍ତ୍ତମାନ ଇଏ ଦେଖନ୍ତୁ, କୁଟିଆ କନ୍ଧ ଘର, ତାଙ୍କର ବି ଗୋଟେ ମଞ୍ଚା କରିଛନ୍ତି। ତାଙ୍କର ସବୁ ମାନେ ଯେଉଁ ଶସ୍ୟକୁ ସେଭ୍ କରିବା ପାଇଁ ମଞ୍ଚା ଘର ବନେଇଥାନ୍ତି। ଏଠି ଦେଖନ୍ତୁ, ସାମ୍ନାରେ ବି ତାଙ୍କର ବି ଠାକୁର ଘର। ପ୍ରାୟ ସବୁ ଆଦିବାସୀଙ୍କ ଘର ସାମ୍ନାରେ ପ୍ରଥମେ ଠାକୁର, ତାପରେ ପନିପରିବା ଚାଷ କରୁଛନ୍ତି, ତାପରେ ତାଙ୍କ ନିଜ ଘର, ତାକି ଭଗବାନଙ୍କୁ ପୂଜା କରିବେ, ଶସ୍ୟ ଶ୍ୟାମଳକୁ ଦେଖିପାରିବେ, ଘର ଭିତରେ ରହିପାରିବେ। ଏଠି ଦେଖନ୍ତୁ, ୟାଙ୍କର ବି ଗୋଟେ କୂଅ କରିଛନ୍ତି। ଆଉ ଏଠି ଦେଖନ୍ତୁ, କୂଅ ପାଖରେ ସବୁ ଲଙ୍କା, ମରିଚ, ବାଇଗଣ, ଅମୃତଭଣ୍ଡା, କଦଳୀ ସବୁ ଗଛ ପୁରା ରଖି ଚାଷ କରୁଛନ୍ତି। ଇଏ ହେଲା ଚକଟିଆ ଭୁଞ୍ଜିଆ ଘର, ଯେଉଁଟା ଲାଲ ବଙ୍ଗଲା ବୋଲି ଲେଖାଯାଉଛି ବି। ମାନେ ତାଙ୍କ ଘରଟା ଆକ୍ଚୁଆଲି ରେଡ଼୍ କଲର୍ ଦେଉଛନ୍ତି ତ ସେଥିପାଇଁ ଲାଲ ବଙ୍ଗଲା ବୋଲି ସେମାନେ ଲେଖୁଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ଚିତ୍ର କରାଯାଇଛି, ଦେଖୁଛନ୍ତି ନା? ଆଉ ଇଏ ବି ଟାଇଲ୍ ଛପର ଘର, ଚକଟିଆ ଭୁଞ୍ଜିଆ ଘର। ଆଉ ଦେଖନ୍ତୁ, ଏଇ ଘର ସାଇଡ଼୍ରେ ଗୋଟେ ବଢ଼ିଆ ପ୍ରୋଜେକ୍ଟ ବନାଯାଇଛି। ବର୍ତ୍ତମାନ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ସବୁ ଇଣ୍ଟେରିୟର ପାର୍ଟକୁ ଯାଇକି ଡେଭଲପ୍ କରାଉଛନ୍ତି। ଆଉ ତ ତାଙ୍କର କେମିତି ସେ ଚାଷ କରିକି ନିଜକୁ ଡେଭଲପ୍ କରିପାରିବେ, ଏଇଠି ତାର ଗୋଟେ ବଢ଼ିଆ ପ୍ରୋଜେକ୍ଟ ବି ବନାଯାଇଛି।
ଏଠି ଆଉ ଗୋଟେ ଜନଜାତି ପାଉଡ଼ି ବୁହାଁ ଘର। ଦେଖନ୍ତୁ, ତାଙ୍କ ଚାଇଲ ଛପର ଉପରେ ସବୁ ପ୍ରକାର ଶସ୍ୟ ରଖାଯାଇଛି, ୱିଥ୍ ତାଙ୍କର ଅସ୍ତ୍ରଶସ୍ତ୍ର ରଖାଯାଇଛି। ସାମ୍ନାରେ ଦେଖନ୍ତୁ ଠାକୁର, ଏଠି ପୂଜା ବି କରାଯାଇଛି। ବଢ଼ିଆ ସେ ଚିତା ଫିତା ପକେଇ ବହୁତ ସୁନ୍ଦର ସେ ପୂଜା କରିଛନ୍ତି। ଦେଖନ୍ତୁ ତାଙ୍କ ଘର, ଏଇଟା ଟାଇଲ୍ ଛପର କହୁଛନ୍ତି, ଯେଉଁ ଖପର ଘର, ଖପର ଛପର, ଟାଇଲ୍ ନୁହେଁ, ସରି, ଏଇଟା ଖପର ଘର। ଦେଖନ୍ତୁ ତାଙ୍କ ଘର ଉପରେ ସବୁ ଶସ୍ୟକୁ କେମିତି ରଖାହେଇଛି, କଖାରୁ, ୱାଓ, ପୁରା ପତ୍ରକୋବି ଆଉ କୋବି ପୁରା କେତେ ସୁନ୍ଦର ଭାବେ ବନେଇଛନ୍ତି। ଆଉ ସେ ତାଙ୍କର ସେଠି କରୁଛନ୍ତି, ସେଇଟାକୁ ବି ଏଇଠି ଦର୍ଶନ ଦେଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ବାଇଗଣ ଗଛ।
ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରେ ବି ଜନଜାତି ମାନଙ୍କର ଘର ଆଉ ତାଙ୍କର ଲାଇଫଷ୍ଟାଇଲ କେମିତି, ଚଳଣି କେମିତି ତାଙ୍କର ସେଠି ସବୁ ଚଳୁଛନ୍ତି, ସିଏ କେତେ ବଢିଆ ଲାଗୁଛି। ମାନେ ଆମକୁ ଆଉ ଏତେ ଇଣ୍ଟେରିୟର ପାର୍ଟକୁ ଯିବାକୁ ବି ପଡିବନି। ଭୁବନେଶ୍ୱର ଏତେ ସୁନ୍ଦର ଭାବେ ସେ କରାଯାଇଛି। ମାନେ ଜନଜାତି ମାନଙ୍କର ରହଣି ଷ୍ଟାଇଲ ଦେଖିଲେ ଜଣା ପଡୁଛି ଯେମିତି ମାନେ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି, ଯେମିତିକି ସେଠି ଯେମିତି ରହୁଛନ୍ତି ଏଠି ସେମିତି। ବହୁତ ବଢିଆ ଲାଗିଲା। ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ।
ଆସନ୍ତୁ ଆଉ ଗୋଟିଏ ଜନଜାତି ଘର ଦେଖିବା, ଲାଞ୍ଜିଆ ସଉରା ଘର। ଏ ଘରଟି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସେ ଯେଉଁ ଏଠି ବି ଘରଟି କେତେ ବଡ଼ ପଣସ ଥୁଆ ହେଇଛି ଦେଖନ୍ତୁ ତ। ଆଉ ବାରିଆଡ଼େ ଫସଲ ଚାଷ କରାଯାଉଛି। ଏଠି ମା ଜଣେ ବିରି ରଗଡ଼ୁଛନ୍ତି। ଇଏ ବି ଚାଳ ଛପର ଘର। ଉପରେ ବି ଦେଖନ୍ତୁ ତାଙ୍କ କଖାରୁ ଲାଉ ସବୁ ଥୁଆଯାଇଛି। ଏଠି ମା ବିରି ରଗଡ଼ୁଛନ୍ତି। ଏଠି ଜଣେ ମା ପାଛୁଡ଼ୁଛନ୍ତି, ତାଙ୍କର ଦୁଇଟା ଷ୍ଟାଚୁ ବନାଯାଇଛି, ବହୁତ ବଢ଼ିଆ ଲାଗୁଛି। ଇଏ ବଣ୍ଡା ଘର, ଯେଉଁଟାକି ମାଲକାନଗିରିରେ ସ୍ପେଶାଲି ବଣ୍ଡା ଥାନ୍ତି। ଦେଖନ୍ତୁ ସିଏ ବି ତାଙ୍କର ସବୁ ଜିନିଷ ସଂରକ୍ଷିତ କରିକି ଏଠି ରଖାଯାଇଛି। ଦେଖନ୍ତୁ କଖାରୁ, ଲାଉ, ସାମ୍ନାରେ ବି ବାଇଗଣ ଗଛ, ଟମାଟୋ ଗଛ ସବୁ ଲାଗିଛି। ବର୍ତ୍ତମାନ ଆସନ୍ତୁ ଯିବା, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟଲ୍ଟି ପଡ଼ିଛି, ଯେଉଁଟାକି ଓଡ଼ିଶା ବନଖଣ୍ଡ ଉପଖଣ୍ଡ ଉନ୍ନୟନ ବନ୍ୟାଞ୍ଚଳ ଉନ୍ନୟନ ସମିତି ତରଫରୁ ପଡ଼ିଛି। ସେଟାକୁ ଦେଖିବା, ତା ଭିତରେ ସବୁ କ'ଣ କ'ଣ ଅଛି। ଦେଖନ୍ତୁ ସିଏ ବି ସବୁ ବନ୍ୟ ଦ୍ରବ୍ୟ, ବନଜାତ ଦ୍ରବ୍ୟ ସବୁ ଏଠାରେ ବିକ୍ରି ହେଉଛି। ଆପଣମାନେ ଏଠୁ ବି ଆସିକି ଆରାମସେ କିଣି ନେଇପାରିବେ। ଏଠି ଜନଜାତି ଅନୁସୂଚିତ ଜାତି ଉନ୍ନୟନ ତରଫରୁ ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ ଥୁଆ ଦିଆଯାଇଛି, ଯେଉଁଠିକି କେମିତି ତାଙ୍କର ସବୁ ସେଠି ବନଉଛନ୍ତି ତାଙ୍କର ସେ ବନ୍ୟାଞ୍ଚଳ ଅଞ୍ଚଳରେ ଯେଉଁ ଜନଜାତିମାନେ, ତାର ଗୋଟେ ସୁନ୍ଦର ପ୍ରୋଜେକ୍ଟ ଇଣ୍ଟେନ୍ସିଭ୍ ଫାର୍ମିଂ କ୍ଲଷ୍ଟର। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଇଛି। ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ ଇଣ୍ଟେରିୟର ଏରିଆରେ କେମିତି ଗଭର୍ଣ୍ଣମେଣ୍ଟ ସବୁ ତାର ଡେଭଲପମେଣ୍ଟ କାମ ଚଲେଇଛି। କେତେ ପରିମାଣରେ କଖାରୁ ଦେଖନ୍ତୁ ତ। ଆଉ ଏଇଠି ଦେଖନ୍ତୁ, ଏଠି ଆଦିବାସୀ ଜନଜାତିଙ୍କ ଉପରେ ବହୁତ ବଢ଼ିଆ ବୁକ୍ ଷ୍ଟୋରଟେ ପଡ଼ିଛି। ଆପଣ ଏଠୁ ଆସି ତାଙ୍କ ବିଷୟରେ ଜାଣିବା ପାଇଁ ବହି ଏଠୁ କିଣିକି ନେଇପାରିବେ ଆଉ ପଢ଼ିକି ବି ଜାଣିପାରିବେ। ଇଂଲିଶର ବୁକ୍ସ ଅଛି, ୱିଥ୍ ଓଡ଼ିଆରେ ବି ବୁକ୍ସ ଅଛି। ଆପଣ ଯେଉଁ ଲେଟରରେ ଆପଣଙ୍କୁ କମ୍ଫର୍ଟେବଲ୍ ସେଇଠୁ ଆସି ନେଇପାରିବେ। ଏଠି ଦେଖନ୍ତୁ ଓଡ଼ିଆରେ ସବୁ ଅଛି। ଏମିତିକି ତାଙ୍କର ଆଦିବାସୀମାନଙ୍କର ଶବ୍ଦକୋଷ, ଯେଉଁଟାକି ଆପଣ ତାଙ୍କ ଲିପିକୁ ବି ବୁଝିପାରିବେ, ତାର ବି ବହୁତ ଗୁଡ଼ାଏ ବହି ଦେଖନ୍ତୁ ଶବ୍ଦକୋଷ ଥୁଆ ହେଇଛି, ନେଇକି ବି ପଢ଼ିପାରିବେ। ଆଉ ଏଇ ବୁକ୍ ଷ୍ଟୋରକୁ ଲାଗି ଗୋଟେ ମିଲେଟ୍ର ଗୋଟେ ବହୁତ ସୁନ୍ଦର ମିଲେଟ୍ ମାନେ ମାଣ୍ଡିଆର, ଯେଉଁ ମାଣ୍ଡିଆରୁ ତିଆରି ଖାଦ୍ୟ, ତାର ବହୁତ ସୁନ୍ଦର ଷ୍ଟଲ୍ଟେ ଅଛି। ଆପଣ ଏଠୁ ଚକୋଲେଟ୍ଠୁ ନେଇ କେକ୍ ପର୍ଯ୍ୟନ୍ତ ମାଣ୍ଡିଆରେ ତିଆରି ଅଛି, ସେଠୁ ବି ନେଇକି ଖାଇପାରିବେ।
ମିଶନ ଶକ୍ତିର ଷ୍ଟଲ୍ ପଡ଼ିଛି, ଚାଲନ୍ତୁ ଦେଖିବା।
ମିଶନ ଶକ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା, ଯେଉଁଠିକି ମା ମାନେ ତାଙ୍କ ନିଜ ହାତ ତିଆରି ଜିନିଷ ବନେଇଥାନ୍ତି ଆଉ ବିକ୍ରି କରିଥାନ୍ତି। ଦେଖନ୍ତୁ ସେଠି କଣ୍ଢେଇର ଗୋଟେ ଦେଖିଲେ, ଏଠି ମସଲା ମାର ବି ଗୋଟେ ଇଏ ଦେଖିଲେ। ଆଉ ଏଠି ବି ଦେଖନ୍ତୁ ସବୁ ମେଡ଼ିସିନାଲ ଜିନିଷ ବି ଅଛି। ଏଠି ବି ମସଲାର ଭେରାଇଟି ପ୍ୟାକେଟ୍ର ଯେଉଁ ଷ୍ଟଲ୍ ବି ଅଛି। ଆପଣ କିଛି ବି ଏଠୁ ରୋଷେଇ ଘରୁ ମାନେ ଯାହା ଯାହା ଦରକାର ସବୁ ଜିନିଷ ଏଠାରେ ମିଳୁଛି, ଆପଣମାନେ ଆସିକି ନେଇପାରିବେ। ଏମିତିକି ଘର ସଜା ଜିନିଷ ବି ବହୁତ ପ୍ରକାର ମିଳୁଛି, ତାକୁ ବି ଆସିକି ଆପଣ ଏଠୁ ନେଇପାରିବେ। ମା ତାରିଣୀ SHG group. ଏଠି ଦେଖନ୍ତୁ ଝାଡ଼ୁର ଗୋଟେ ବହୁତ ସୁନ୍ଦର ଷ୍ଟଲ୍ଟେ, ଭେରାଇଟି ଟାଇପ୍ର ଝାଡ଼ୁ, ଘର ଓଳିଆଠୁ ନେଇକି ଆପଣ ଯେଉଁ ୱାଲ୍ରେ ଲାଗିଥିବା ଧୂଳି ଝାଡ଼ିବା ପାଇଁ ବି ବଢ଼ିଆ ଷ୍ଟାଇଲ୍ର ଝାଡ଼ୁ ବିକ୍ରି ହେଉଛି। ଆପଣ ଏଠୁ ଆସିକି ବି ଏଠୁ ଝାଡ଼ୁ ନେଇପାରିବେ, ରେଟ୍ ବି ଭଲ ଅଛି। ଏଟା ଦେଖନ୍ତୁ କନ୍ଧମାଳ ହଳଦୀ ସହିତ ଶିମିଳିପାଳର ଦେଶୀ ମହୁର ଗୋଟେ ଷ୍ଟଲ୍ଟେ ପଡ଼ିଛି, ଆପଣମାନେ ଆସିକି ଏଠୁ ନେଇପାରିବେ। ବହୁତ ଭଲ ଲାଗୁଥିଲା, ମହୁ ବି ରିଏଲ୍ ବୋଲି ସିଏ କହୁଛନ୍ତି। ଦେଖନ୍ତୁ ଏଠି ଡାଲଚିନିର କେତେ କେତେ ଗଦା ହେଇଛି। ଆଉ ଏଠି ଦେଖନ୍ତୁ ବ୍ୟାଗ୍, ନିଜ ହାତ ତିଆରି ବ୍ୟାଗ୍, ଯେଉଁଥିରେ କି ମାନେ ଆଦିବାସୀମାନଙ୍କର ଯେଉଁ ଚିତ୍ର ସେଇଟା ବି ବନା ହେଇକି ଅଛି। ଆଉ ଏଇଠି ବି ଦେଖନ୍ତୁ ସେ ସବୁ ତାଙ୍କର ନିଜ ଅର୍ଗାନିକ୍ ପ୍ରଡ଼କ୍ଟକୁ ଏଠି ପ୍ୟାକିଂ କରି ବିକୁଛନ୍ତି। ଏଠି ଗୋଟେ ଶାନ୍ତି ସହାୟକ ଗୋଷ୍ଠୀ ଗୋଟେ ଅଛି, ଯେଉଁଠି ଗୁଡ଼, ମହୁ, ମସଲା ସବୁ ପ୍ରକାର ବିକ୍ରି କରୁଛନ୍ତି। ଆକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଷ୍ଟଲ୍ଟେ, ସେମାନଙ୍କର ଗହଣା, ଯେଉଁ ତାଙ୍କ ଭେରାଇଟି ଷ୍ଟାଇଲର ଜନଜାତିଙ୍କର ଗହଣା ବିକ୍ରି ହେଉଛି। ଆପଣମାନେ ଏଠି ଆଣିକି ନିଜେ ବି ନେଇକି ପିନ୍ଧିପାରିବେ, କିଣିକି ନେଇପାରିବେ। ଛୋଟ ଛୋଟ ମୂର୍ତ୍ତି ବି ବିକ୍ରି, ଷ୍ଟାଚୁ ବିକ୍ରି ହେଉଛି। ଏଠି ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲିମିଟେଡ଼, ରୂପାଲି ଛକ ପାଖରେ ଯେଉଁ ଗୋଟେ ଅଛି, ତାର ଗୋଟେ ସୁନ୍ଦର ଷ୍ଟଲ୍ଟେ ପଡ଼ିଛି। ତା ଭିତରେ ଦେଖନ୍ତୁ କେତେ ଭେରାଇଟିର କାଠ କାମଠୁ ନେଇକି ସବୁ ପ୍ରକାର ଜିନିଷ ଆଦିବାସୀମାନଙ୍କର ଏଠି ବିକ୍ରୟ ହେଉଛି। ଆପଣମାନେ ଆସି ଏଠୁ ନେଇପାରିବେ। ଏଠି ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷଟେ ମିଳୁଛି, ଆପଣମାନେ ଆସିଲେ ଦେଖିବେ। ଏ ଷ୍ଟାଚୁ ତ ଆପଣଙ୍କୁ ଦେଖେଇଲି। ଯେଉଁ ଲେମନ୍ ଗ୍ରାସ୍ର ମାନେ ଧୂପକାଠିଠୁ ନେଇକି ଯେ ଝୁଣା, ଯେଉଁ କ'ଣ କହିଲେ, ମଶା ଧୂଆଁ ବତି ପର୍ଯ୍ୟନ୍ତ, ସେଟା ଲଗେଇଲେ ମଶା ହେଉନାହାନ୍ତି ବୋଲି ସେ କହୁଛନ୍ତି। ଆଉ ବହୁତ କ'ଣ ଏଇଟା ନ୍ୟାଚୁରାଲ୍ ଜିନିଷ ନା, ତ କେମିକାଲ ନୁହେଁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବି ହିତପ୍ରଦ, କିଛି କ୍ଷତିକାରକ ନୁହେଁ। ଆପଣମାନେ ଏଠୁ ଆସିକି ଲେମନ୍ ଗ୍ରାସ୍ର ସେ ମାନେ ଝୁଣା ନେଇପାରିବେ, ଧୂପକାଠି ନେଇପାରିବେ, ମଶା ଧୂଆଁ ନେଇପାରିବେ, ସବୁ ପ୍ରକାର ନେଇପାରିବେ। ଆଉ ଏସେନ୍ସ ବି ଅଛି, ଯେଉଁ ସ୍ମେଲଟା ଘର ବୁଲିବା ପାଇଁକା ବହୁତ ବଢ଼ିଆ ଜିନିଷଟେ। ଆସିକି ଏଠୁ ଆପଣମାନେ ନେଇପାରିବେ।
ଆଜି ଆଦିବାସୀ ମେଳାର ସବୁ କିଛି ଆପଣଙ୍କୁ ଦେଖେଇଲି। ତାଙ୍କ ଘର ଗୁଡ଼ିକ ବହୁତ ବଢିଆ ଲାଗିଲା, ସେଟା ଦେଖେଇଲି। ଆଉ ମା ତାଙ୍କ ହାଟ ତ ଦେଖେଇଲି। ଆପଣମାନେ ଆସିବେ, ନିଶ୍ଚୟ ଦେଖିବେ ସବୁ, ଆପଣଙ୍କ ମନ ପସନ୍ଦର ଜିନିଷ ବି ଏଠୁ କିଣିକି ନେଇପାରିବେ। ଠିକ ଅଛି ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସାଙ୍ଗରେ ଆଦିବାସୀ ମେଳା ଉପରେ ଆପଣଙ୍କ କଣ ମତାମତ ନିଶ୍ଚୟ ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।